ଚନ୍ଦନପୁର ଥାନା ପରିସରରେ ଆମ ପୋଲିସ କାର୍ଯ୍ୟକ୍ରମ ଆୟୋଜିତ। ପୋଲିସ ଜନସାଧାରଣଙ୍କ ନିକଟତର ହେବା ଲାଗି ରାଜ୍ୟ ସରକାରଙ୍କର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସୂଚନା ମୁତାବକ, ଚନ୍ଦନପୁର ଥାନା ଅଧିକାରିଣୀ ସୁମିତ ମହାନ୍ତିଙ୍କ ନେତୃତ୍ୱରେ ଏକାଧିକ ପୋଲିସ ଅଧିକାରୀ ଓ ଅଞ୍ଚଳର ବୁଦ୍ଧିଜୀବୀ ଓ ଆଇନଜୀବୀ, ସମାଜସେବୀ, ବରିଷ୍ଠ ନାଗରିକ ଓ ସାଧାରଣ ଲୋକଙ୍କ ସହିତ ଗଣମାଧ୍ୟମ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
एज पर पब्लिक, जैसा पब्लिक है ऐसा पुलिस। ଯେମିତିଆ ପବ୍ଲିକ ହେବେ, ପୋଲିସ ସେମିତିଆ ରହିବ। କମିଶନର ପୋଲିସ ସେମିତି, ଯେମିତିଆ ପବ୍ଲିକ ସେମିତିଆ ପୋଲିସ। ରୁରାଲ ପୋଲିସ ଯେମିତିଆ ପବ୍ଲିକ ସେମିତିଆ ପୋଲିସ। ଅଟୋମେଟିକାଲି ତ ଷ୍ଟାଇଲ୍ ହେଇକି ଚାଲିବ। ଏଇଟା ହେଲା ମେନ୍ କଥା। ତେଣୁକରି ଆମେ ଯେଉଁଟା ମେଜର ପଏଣ୍ଟ ଯେଉଁଟା କହିଲେ, ଯେଉଁ ଫିସ୍ ମାର୍କେଟଟା, ସେଇଟା ଆମେ କରିପାରିବା। ଟିକେ ଆମକୁ ସପୋର୍ଟ ଦରକାର ହେଡ଼କ୍ୱାର୍ଟର। ଆଉ ଗୋଟେ ହେଲା ଟ୍ରାଫିକଟା ତ ଆମ ଲେଭେଲରେ ଅଛି, ପ୍ରୋବ୍ଲେମ୍ ନାହିଁ। ଆଉ ବାକି ହେଉଛି ମେନ୍ ଆମର ରିସୋର୍ସେସ୍। ଯେତିକି ରିସୋର୍ସ ଆମେ ସେତିକି କାମ, ରିସୋର୍ସେସ୍ ବହୁତ କମ୍। ତିନିଟା
2 ଲକ୍ଷ ପୋଲିସ ପାଇଁ, 3 ଲକ୍ଷ ପବ୍ଲିକ ପାଇଁ 30ଟା ପୋଲିସ। ଆଉ ଦେଖି କାମ କରାହବ, କିଛି ଅସୁବିଧା ନାହିଁ।
ତେଣୁକରି।
ଚନ୍ଦନପୁର ଅଞ୍ଚଳର ସମସ୍ତ ପଞ୍ଚାୟତ ସ୍ତରରେ ଆଗାମୀ ଦିନରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ରହିଛି ବୋଲି ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ଡେସ୍କ ଉପରେ ବିଶେଷ ଗୁରୁତ୍ୱ ରଖାଯାଇଛି। ଗ୍ରୀଷ୍ମ ପ୍ରବାହ ସମୟରେ ଚନ୍ଦନପୁର ଥାନା ଅଧୀନରେ ଥିବା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସମସ୍ତ ଛକରେ ପୋଲିସ ପକ୍ଷରୁ ଜଳଛତ୍ର ଖୋଲାଯିବା ନେଇ ଦାବି କରାଯାଇଛି। ଦିନକୁ ଦିନ ସାଧାରଣ ଲୋକଙ୍କର ପୋଲିସ ଉପରୁ ଆସ୍ଥା ତୁଟି ଯାଉଥିବା ବେଳେ କିଭଳି ପୋଲିସ ସାଧାରଣ ଲୋକଙ୍କ ଆସ୍ଥାଭାଜନ ହୋଇପାରିବ, ଏନେଇ ବିଶେଷ ଗୁରୁତ୍ୱ ଦେବାକୁ ବୁଦ୍ଧିଜୀବୀମାନେ ମତ ରଖିଥିବା ଦେଖାଯାଇଛି। ବିଭିନ୍ନ ସମସ୍ୟା ନେଇ ଥାନାର ଦ୍ୱାରସ୍ଥ ହେଉଥିବା ଲୋକଙ୍କୁ କିଭଳି ଭାବରେ ଥାନାର ନ୍ୟାୟ ମିଳିବ ଓ ଥାନା ପରିବର୍ତ୍ତେ ଲୋକେ କୋର୍ଟକୁ ଦୌଡ଼ିବାକୁ ନ ପଡ଼ିବ, ଏନେଇ ମତ ରଖିଛନ୍ତି ଗଣମାଧ୍ୟମ ପ୍ରତିନିଧି ଲିନୁ ନାୟକ। ଶେଷରେ ପ୍ରତ୍ୟେକ କ୍ଷେତ୍ରରେ ପୋଲିସ କେମିତି ଲୋକଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବ ଓ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବ, ଏନେଇ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଥାନା ଅଧିକାରିଣୀ ସୁମିତ ମହାନ୍ତି ସୂଚନା ଦେଇଛନ୍ତି। Bureau report, Gauri TV.